ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଦୟାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆପଣଙ୍କ ଜୀବନରେ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଜି ହେଉଛି ଶନିବାର। ସକାଳୁ ମୁଁ ଘର କାମ ସବୁ ସାରିଛି, ଠାକୁର ପୂଜା କରିଛି। ଆଜି ମୁରୁଜ ବି ପକାଇଛି। 5 ଦିନ ଆମର ମୁରୁଜ ପଡ଼େ, ମୁରୁଜ ବି ପକାଇଛି। ମୁଁ ଯାଉଛି ବର୍ତ୍ତମାନ ପରଟା ଖାଇବି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ସକାଳ ଟାଇମ୍, ମୁଁ କ'ଣ ଖାଉଛି ତାହା ଆପଣମାନଙ୍କୁ ଦେଖାଇ ଦେଉଛି। ପରଟା, ପୋଟଳ ବିମ୍ ଆଳୁ ଭଜା, ତା ସହିତ ଚିନି। ବର୍ତ୍ତମାନ ଟାଇମ୍ ଆସି 12ଟା ବାଜିଯାଇଛି। ମୁଁ ଯାଉଛି ଦହି କଢ଼ି ଭାତ କେମିତି ପ୍ରସ୍ତୁତ ହୁଏ ଆପଣମାନଙ୍କୁ ତା ଦେଖାଇବି। ଚାଲନ୍ତୁ, ଭାଇନାଙ୍କ ନିମନ୍ତ୍ରଣ ଅଛି, ଭାଇନା ଆଜି ସପ୍ତାହରେ ଖାଇବେ। ମୁଁ ଦହି କଢ଼ି ଭାତ କେମିତି ପ୍ରସ୍ତୁତ କରିଛି, ଚାଲନ୍ତୁ ଆପଣମାନେ ଦେଖିବେ। ଦହି କଢ଼ି ପାଇଁ ମୁଁ ଏଠି ଅରୁଆ ଭାତ ନେଇଛି, ତା ସହିତ ଦହି ଆଡ଼୍ ହେବ, ଲୁଣ, ଜିରା, ସୋରିଷ, ଧନିଆ ପତ୍ର, କଞ୍ଚା ଲଙ୍କା 2 3ଟା ଚୁନ ଚୁନ କରି ନେଇଛି, ବିରି, 2ଟା ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ ଆଉ ତା ସହିତ ଭୃସଙ୍ଗ ପତ୍ର। ଅରୁଆ ଭାତରେ ଦହି ଆଡ଼୍ ହେବ। ଦହି ପକାଇ ଭଲକରି ଗୋଳାଇ ଦେବି। ଲଙ୍କାଗୁଣ୍ଡ, ଲୁଣ, ଧନିଆ ପତ୍ର ପକାଇ ଭଲକରି ଗୋଳାଇ ଦେବି। ମୁଁ ଏଠି ଗୋଟେ କରେଇ ନେଇଛି। କରେଇରେ ଗୁଆ ଘିଅ ମୁଁ ଆଡ଼୍ କରିବି। ସେଥିରେ ଶୁଖିଲା ଲଙ୍କା 2ଟା ପକାଇବି। ଜିରା ସୋରିଷ ପକାଇବି। ଭଲକରି ଗୋଳାଇ ଦେବି। ଭୃସଙ୍ଗ ପତ୍ର ପକାଇବି। ଭୃସଙ୍ଗ ପତ୍ର ପକାଇ ଗୋଳାଇ ଦେବି। ଭୃସଙ୍ଗ ପତ୍ର ପକାଇଲେ ଦହି ଭାତର ଫ୍ଲେଭର ଭଲ ଆସିଥାଏ। ଚୁନ ଚୁନ ହୋଇଥିବା କଞ୍ଚା ଲଙ୍କାକୁ ପକାଇବି। କଞ୍ଚା ଲଙ୍କା ପକାଇ ଭଲକରି ଗୋଳାଇ ଦେବି। ତାପରେ ବିରି ପକାଇବି। ବିରି ପକାଇ ଭଲକରି ଗୋଳାଇ ଦେବି। ଏସବୁ ଭଲ ଭାବରେ ଭାଜି ହୋଇଯାଇଛି। ଏସବୁକୁ ନେଇ ମୁଁ ଦହି ଭାତରେ ଆଡ଼୍ କରିବି। ଦହି ଭାତକୁ ଭଲ କରି ଗୋଳାଇ ଦେବି। ତାପରେ ସେଥିରେ ମୁଁ ଜିରା ଗୁଣ୍ଡ ଅଳ୍ପ ଆଡ଼୍ କରିବି। ଜିରା ଗୁଣ୍ଡ ପକାଇଲେ ତା ଟେଷ୍ଟ ଭଲ ଆସିଥାଏ। ଦହି ଭାତ ଆମର ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଟାଇମ୍ ଆସି 2ଟା ବାଜିଯାଇଛି। ମୁଁ ଯାଉଛି ଖାଇବି ଦହି କଢ଼ି ଭାତ, ତା ସହିତ ପୋଟଳ ଆଳୁ ବିମ୍ ଛୁଇଁ ଭଜା ହେଇଛି। ଚାଲନ୍ତୁ ମୁଁ ଖାଇବି। ମୁଁ ବର୍ତ୍ତମାନ ଦହି କଢ଼ି ଭାତ ଖାଉଛି।
ସହିତ ପୋଟଳ ଆଳୁ ବିମ୍ ଛୁଇଁ ଭଜା। ଦହି କଡ଼ି ଭାତ ବହୁତ ଟେଷ୍ଟ ହେଇଛି। ଆପଣମାନେ ଏମିତି ଘରେ ତିଆରି କରି ଖାଆନ୍ତୁ।
ଖାଇବା ମୋର ଫିନିଶ୍ ହେଇଗଲା। ମୁଁ ଖାଇସାରିଛି। ଦହି କଢ଼ି ଭାତ ବହୁତ ଟେଷ୍ଟ ଥିଲା। ଆପଣମାନେ ଘରେ ଏହିପରି ତିଆରି କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।